ସଙ୍ଗାତ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
ସତେ କି ଲୋ?
ହଲୋ ସଙ୍ଗାତ, ଏ ସଖୀ ମାନେ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତେ କି ଲୋ?
ହଁ।
ହେଲେ ଅପା, ତୁମଠୁ ତ ଅଧିକ ନୁହଁ ନା?
ସତରେ ନା କଣ ମ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଦେଖଲ ବଉଳ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହ୍ୟାଲୋ, ହଁ।
ଏ ବଉଳ।
ହ୍ୟାଲୋ।
ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ ସଙ୍ଗାତ।
କି କଥା ଲୋ?
ତୁମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣ ଲୋ ସଖୀ।
ହ୍ୟାଲୋ।
ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ, ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲେ ସଙ୍ଗାତ।
ହ୍ୟାଲୋ।
ତୁମେ ମାନେ ମୋ କହିବା କଥା ମନ ଦେଇକି ଶୁଣିଛ ନା?
ହ୍ୟାଲୋ।
ଏ ବଉଳ, ତାପରେ କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ଏ ସାଙ୍ଗ, ହସରେ ପଦୁ ଫୁଟେ, ଚାଲିରେ ମୁକ୍ତା ଝରେ, ସଖୀଙ୍କ ମେଲେ ଆସେ ସଧୀରେ ଧୀରେ ଧୀରେ। ହସରେ ମୁକ୍ତା ଝରେ, ଚାଲିରେ ପଦୁ ଫୁଟେ, ସଖୀ ମେଲରେ ଆସେ ସଧୀରେ ଧୀରେ ଧୀରେ। ମୁକ୍ତା ଗଡ଼ ରାଜର ମୁହିଁ ରାଜକୁମାରୀ, ଦିବ୍ୟସେନ ପିଆର।
ତୁମେ ମୋ କଥା ଶୁଣିଲ ନା? ଏ ବହୁଲ,
ହଁ।
ତୁମେ ଜାଣିଛ ଲୋ ସଖୀ?
କଣ କିଲୋ?
ଆମ ଏଇ ମୁକ୍ତାଗଡ଼ ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଲିଅଳ କନ୍ୟା ଏ ଅର୍ଚ୍ଚନା କାଲି ଦେଖିବାକୁ ବହୁତ ସୁନ୍ଦରୀ ଲୋ ସଙ୍ଗତ।
ହଁ। ଆଲୋ ଏ ଅପା, ଏ ରାଜ୍ୟରେ ଯାହା ସବୁ ବି କୁହନ୍ତି ସବୁ ସତ ହିଁ କୁହନ୍ତି ଲୋ।
ହଲୋ ସାଙ୍ଗ, ତୁମେ ସତ କହୁଛ?
ହାଲୋ ହଁ।
ଏ ସଖୀ, ଆଉ ଗୋଟିଏ କଥା ଶୁଣଲେ ସଙ୍ଗତ।
ହାଲୋ ଅପା, କଣ କିଲୋ?
କି କଥା କିଲୋ? ମତେ ନା 16 ଯାଇକି 17 ଛୁଇଁ ବୋଲେ ସଖୀ।
ଏ ମା ସତରେ?
ହଁ ହଁ, ହେଲେ କାହିଁକି କେଜାଣି ଏଇ ମୋ ମନଟା ଟିକିଏ ବି ଭଲ ଲାଗୁନି ଲୋ।
ସତରେ?
ହଁ ଲୋ ସାଙ୍ଗ।
ଆଲୋ ଏ ଅପା, ଏ 16-17 ବୟସରେ ନା କାହିଁକି ଏମିତି ହଉଛି ଜାଣିଛ?
ହଁ, କାହିଁକି ଏମିତି ହଉଛି?
ସତରେ ବୁଝିପାରୁନ?
ନା ତ।
ତାହେଲେ କଣ ତୁମକୁ ବୁଝେଇବାକୁ ପଡ଼ିବ।
ହଁ ହଁ,
ହେଲେ ଏ ଅପା, ସେ କଥାରେ କୁହନ୍ତି ମା,
କଣ?
ଅର୍ଚା ଟୁଣକେ ଆମେ କଟା ଯେନ୍ତା କରୁଛେ, ଅର୍ଚା ଟୁଣକେ ଆମେ କଟା ଯେନ୍ତା କରୁଛେ, ଯୁବା ଝଗଡ଼ା ଦେଖି କରି ଆଟ କରୁଛେ।
ଏ ସଙ୍ଗତ, ହ୍ୟାଲୋ, ଏ ତୁମେ କଣ କହୁଛ?
ହଁ।
ମୁଁ କିଛି ବି ବୁଝିପାରୁନି ଲୋ।
ଏ ମା, ତାହେଲେ ଏ ଯାଏଁ ବି ତୁମେ ବୁଝିପାରିଲନି?
ନା ତ।
ହେଲେ ଏ ଅପା, ଆଉ ଥରେ କଣ ଭୁଲେଇକି କହିବା ପାଇଁ ପଡ଼ିବ।
ହଁ ହଁ ହଁ,
ତାହେଲେ ଶୁଣଲୁ ଏ ଭଉଣୀ,
ତାହେଲେ କୁହଲୋ ସଖୀ।
ହ୍ୟାଲୋ,
ତାହେଲେ କହିଦିଅଲୁ।
ଠିକ ଅଛି ଲୋ। ଆଲୋ ଏ ମା, ତାହେଲେ ମନ ଦେଇକି ଶୁଣଲୋ।
ହ୍ୟାଲୋ ସାଙ୍ଗ, ଠିକ ଅଛି ଲୋ ସଖୀ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ,
ହୁଁ,
ଦିବାନୀ ଦିବାନୀ ପ୍ରେମ ଦିବାନୀ, ଏ ତୁମେ ମନକେ ଉନା ନାଇଁ କର ରାନୀ।
ହଁ, ନା ଲୋ ନା।
ଆଲୋ ଏ ଯେ ମା, ଏ
ହଁ
ଏ ତମେ ମନକେ
ତୁମେ ମନକେ ଉନା ନାଇଁ କର ରାନୀ।
ହଁ ହଁ,
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ, ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆଲୋ ଏ ଯେ ମା, ଏ ତୁମେ ମନକେ ଉନା ନାଇଁ କର ରାନୀ, ଏ ତୁମେ ମନକେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ଆଲୋ ଏ ଫୁଲେଇ, ଚିନ୍ତା କଲେ ଦେହ ଗୋ ଝଡ଼ି ଯିବାନ, ଚିନ୍ତା କଲେ ଦେହ ମା ଝଡ଼ି ଯିବାନ।
ହ୍ୟାଲୋ ସାଙ୍ଗ ତ। ହଁ ହଁ, ଏ ସଙ୍ଗତ, ତୁମେ ମାନେ କଣ କହୁଛ ଲୋ?
ହଁ,
ମୁଁ ତୁମ କଥାଟା ଏଇ ପର୍ଯ୍ୟନ୍ତ କିଛି ବି ବୁଝିପାରୁନି ଲୋ ସଖୀ ମାନେ।
କିଛି ବି ବୁଝିପାରୁନା?
ନା ତ।
ହେଲେ ଅପା, ଆଗକୁ ଶୁଣିଲି ପୁରାପୁରି ବୁଝିଯିବ ଲୋ।
ହୁଁ, ଏ ମା, ଆଗକୁ ପୁଣି ଅଛି?
ହଁ ଲୋ ହଁ।
ତାହେଲେ କହୁନ ଲୋ ସଖୀ ମାନେ।
ଏ ଭଉଣୀ, ତାହେଲେ ଜଣେଇଦବା ଲୋ।
ହ୍ୟାଲୋ, ହେଲେ ଅପା।
ହ୍ୟାଲୋ।
ଆଉ ଥରେ କହିବାକୁ ପଡ଼ିବ?
ହଁ ହଁ।
ଧେତେରିକା, ତାହେଲେ ଶୁଣଲୋ।
ହଁ ହଁ।
ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହତା ଥିବା ନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଦରଣ୍ଡି। ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଜାଣିଲେ ମହତା ଯିବା ନ ସରି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଦରଣ୍ଡି। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ଦମଧର ଗୋ ଅପା, ଚିନ୍ତା ନାଇଁ କରନ।
ସତେ। ହଁ ହଁ।
ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ଦମଧର ଗୋ ଅପା, ଚିନ୍ତା ନାଇଁ କରନ।
ଏ ସଖୀ, ତୁମେ କଣ କହିଛ? ମୁଁ କିଛି ବି ବୁଝିପାରିନି ଲୋ।
ସତରେ କିଲୋ?
ହଁ ହଁ।
ଆଲେ ଜିମା।
ହୁଁ।
ପ୍ରେମ ପ୍ରେମ ବୋଲି କେ କସ ଭାଲି, ତୁମେ ମତେ ଉନା ନାଇଁ କର ରାନୀ।
ଆଲେ ସଖୀମାନେ, ତୁମ କଥା ସରିଲା ନା?
ହ୍ୟାଲୋ। ହ୍ୟାଲୋ।
ଏ ସଙ୍ଗତ, ଏଥରକ ମୁଁ ଠିକ ଭାବରେ ବୁଝି ସାରିଛି ଲୋ ସଖୀ।
ସତରେ କିଲୋ?
ହଁ ହଁ। ଏ ସଙ୍ଗତ।
ହ୍ୟାଲୋ।
ଦେଖ, ଏମିତି କଥା ଆଜି କହିଲ କହିଲ, ଆଉ କେବେ ବି କହିବନି।
ଆଲୋ ଏ ଅପା,
ତାହେଲେ ଠିକ ଅଛି ଲୋ।
ହଁ।
ଆମ କଥା ଶୁଣିକି ରାଗି ଯାଉନ ତ?
ହୁଁ। ନା ନା, ମୁଁ କାହିଁକି ବା ରାଗିବି? ତୁମେମାନେ ତ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ।
ସତରେ?
ହଁ ପରା। ହେଲେ ଗୋଟିଏ କଥା ଜାଣିଛ ନା?
କଣ କିଲୋ?
ମୁଁ ତୁମକୁ କଥାଟି କହିବି କହିବି ବୋଲି ଏଇ ପର୍ଯ୍ୟନ୍ତ ହେଲା କହିପାରିଲିନି।
ହୁଁ।
ଏବେ ତମେ ମନେ ପକେଇ ଦେଇଛ, ସେଇ କଥାଟା ଶୁଣିବ ନା?
ହ୍ୟାଲୋ, ହଁ।
ଏ ସଙ୍ଗାତ, ମୁଁ ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଅଛି।
ହ୍ୟାଲୋ। ଇମା, କି ସ୍ୱପ୍ନ କିଲୋ?
ହଁ ପରା, ସେଇଟା କି ସ୍ୱପ୍ନ ତମେ ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣାଲୋ ସଖୀ।
ହ୍ୟାଲୋ।
ଆଲୋ ଏ ବଉଳ, ଏ ମୋର ସାଙ୍ଗ ମୋହର, ସପନରେ ଦେଖିଛେ ଏ ମୁଇଁ ରାଜକୁମାର ଲୋ। ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ଆଲୋ ଏ ବଉଳ, ଏ ମୋର ଦେଖ, ସମୟ ଆସି ଅନେକ ହେଇଗଲାଣି।
ହଁ ଲୋ।
ଦେଖ ଲୋ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଉଦୟ ହେଇକି ପଶ୍ଚିମ ଅବକାଶରେ ଅସ୍ତଗାମୀ ହେବାକୁ ବସିଲାଣି।
ଇମା, ସତରେ ତ?
ହଁ, ଆଉ କିଛିଟା ସମୟରେ ଅନ୍ଧାର ହେଇଯିବ। ଘୋର ଅନ୍ଧକାରମୟ ହେଇକି ଧରାପୃଷ୍ଠଟା ଅନ୍ଧାର ହେଇଯିବ ଲୋ ସଖୀ।
ହଁ ଲୋ, ହଁ।
ତେଣୁକରି ଶୀଘ୍ର ଶୀଘ୍ର ଫେରିଯିବା ଆମ ରାଜ ଉଆସକୁ ଲୋ ସଙ୍ଗାତ।
ଠିକ ଅଛି ଲୋ।
ଯିବା ଲୋ, ଯିବା।
ତାହେଲେ ଯିବା।
ହଁ।